ଆମ ରାଜ୍ୟ ଓଡ଼ିଶା, ଏଠି 12 ମାସରେ ପାଳନ ହୁଏ 13 ପର୍ବ। ଏଥିମଧ୍ୟରୁ ବାରୁଣୀ ସ୍ନାନ ଯୋଗ ଅନ୍ୟତମ। ଗତ 30 ତାରିଖ ସୋମବାର ସରିଛି ପବିତ୍ର ବାରୁଣୀ ସ୍ନାନ ଯୋଗ। ଏହି ଅବସରରେ ଚଳଚଞ୍ଚଳ ହୋଇ ଉଠିଥିଲା ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ବାଲିଡିହାଠାରେ ଥିବା ଢୁଡୁୟା ବାରୁଣୀ ପୀଠ। ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ ବାରୁଣୀ ପୀଠରେ ବୁଡ଼ ପକାଇ ପୂଜା ଅର୍ଚ୍ଚନା କରିଥିଲେ। ଗଙ୍ଗାହାର ନଦୀ ଗର୍ଭ ମଧ୍ୟରେ ବିଦ୍ୟମାନ ବାବା ଢୁଡେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଛୁଟି ଆସିଥିଲେ ଏହି ବାରୁଣୀ ପୀଠକୁ। ଏଠାରେ ଭକ୍ତମାନେ ପହଞ୍ଚି ବାରୁଣୀ ପୀଠରେ ବୁଡ଼ ପକାଇବା ସହିତ ବାବା ଢୁଡେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ବର୍ଷ ତମାମ ସବୁଦିନ ଗଙ୍ଗାହାର ନଦୀର ପାଣିରେ ବୁଡ଼ି ରହିଥିବା ଏହି ବାବା ଢୁଡେଶ୍ୱର କେବଳ ଗୋଟିଏ ଦିନ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହା ସହିତ ଏହି ଦିବସର ମାହାତ୍ମ୍ୟ ଅନୁସାରେ ଗଙ୍ଗାହାର ନଦୀରେ ବୁଡ଼ ପକାଇ ବାବାଙ୍କୁ ପୂଜା ଅର୍ଚ୍ଚନା କଲେ ସବୁ ଜନ୍ମର ପାପ କ୍ଷୟ ହେବା ସହିତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି, ଯାହାକୁ ନେଇ ସକାଳୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା ଏହି ପୀଠକୁ। ଲକ୍ଷ ଲକ୍ଷ ଭକ୍ତ ହାତରେ ପୂଜା ସାମଗ୍ରୀ ନେଇ ବାବାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଅନ୍ୟପଟେ ଏହି ପୀଠରେ ଆଦିବାସୀମାନେ ନିଜ ପିତୃପୁରୁଷଙ୍କ ନିମନ୍ତେ ପୂଜା ଅର୍ଚ୍ଚନା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ପବିତ୍ର ପୀଠରେ ଢୁଡୟା ବାରୁଣୀ ପୀଠକୁ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଦର୍ଶନ କରିବା ନିମନ୍ତେ ଆସିଥିବା ଦେଖାଯାଇଛି। 2 ବର୍ଷ ହେବ କୋଭିଡ କଟକଣା କାରଣରୁ ଏହି ବାରୁଣୀ ପୀଠରେ ଭକ୍ତଙ୍କ ବୁଡ଼ ଉପରେ ପ୍ରତିବନ୍ଧକ ଲାଗିଥିଲା। ଏହା ସହିତ ଏଠାରେ ବିନା ଭକ୍ତରେ ପୂଜା ପାଉଥିଲେ ବାବା ଢୁଡେଶ୍ୱର। ହେଲେ 2 ବର୍ଷ ପରେ କଟକଣା କୋହଳ ହୋଇଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି।
ଆଜିକୁ ଶହ ଶହ ବର୍ଷ ଆଗରୁ ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଦିନ ମହାବାରୁଣୀ ସ୍ନାନ ଯୋଗ ପଡ଼ିଥାଏ। ସେଇ ଯୋଗୁରୁ ଏଇଠି ପ୍ରତ୍ୟେକ ବର୍ଷ ବାରୁଣୀ ସ୍ନାନ ହୁଏ।
ଏଠି କ'ଣ ନୀତିକାନ୍ତି କେମିତି ଅଛି? କେତେବେଳୁ ଷ୍ଟାର୍ଟ ହୁଏ, କେତେବେଳେ ସରେ, କ'ଣ ନୀତିକାନ୍ତି ଅଛି?
ସକାଳ 5:30 ପାଖରୁ ଠାକୁରଙ୍କ ଯାହା ସବୁ ନୀତିକାନ୍ତ ରହିଛି, ତାକୁ ପୂଜା ଯତ୍ନ କରିସାରି ଆମେ ତେଣିକି ଭକ୍ତମାନଙ୍କର ପୂଜାକୁ ଠାକୁର ପାଖରେ ଅର୍ପଣ କରିଥାଉ।
ଏଠି କୋଉଠୁ କୋଉଠୁ ଭକ୍ତ କେତେବେଳୁ ଆସନ୍ତି ଆଉ କେତେ ଭକ୍ତ ଆସନ୍ତି?
ବିଶେଷ କରି ଆପଣଙ୍କର ବେଙ୍ଗଲ, ବିହାର, ଓଡ଼ିଶାର ବିଭିନ୍ନ ରାଜ୍ୟରୁ, ମାନେ ଜିଲ୍ଲାରୁ ବି ଲୋକ ଏଠିକି ସମାଗମ ହେଇଥାନ୍ତି।
ନୀତିକାନ୍ତି ᱦᱩᱭᱩᱜ ᱠᱟᱱᱟ, ᱥᱮᱛᱟᱜ 5ᱴᱟ ᱠᱷᱚᱱᱟᱜ ᱯᱩᱡᱟ ᱟᱨᱟᱢᱵᱷᱚᱜ ᱠᱟᱱᱟ᱾ ᱱᱚᱰᱮ ᱫᱚ ᱵᱟᱵᱲᱮ ᱠᱚ ᱵᱚᱸᱜᱟᱭᱮᱜᱼᱟ᱾ ᱛᱚ ᱱᱚᱰᱮ ᱟᱹᱰᱤ ᱰᱷᱮᱨ ᱵᱷᱚᱠᱛᱚ ᱠᱚ ᱥᱚᱢᱟᱜᱚᱢᱚᱜᱼᱟ᱾ ᱱᱚᱰᱮ 11ᱴᱤ ᱢᱟᱦᱟᱫᱮᱵ ᱢᱮᱱᱟᱜ ᱠᱚᱣᱟ᱾ ᱪᱮᱛᱟᱱ ᱠᱩᱸᱰᱟᱹ ᱨᱮ 7ᱴᱤ ᱢᱮᱱᱟᱜ ᱠᱚᱣᱟ, ᱞᱟᱛᱟᱨ ᱠᱩᱸᱰᱟᱹ ᱨᱮ ᱯᱮᱭᱟ ᱢᱮᱱᱟᱜ ᱠᱚᱣᱟ᱾ ᱟᱨ ᱢᱩᱠᱷᱭᱚ ᱢᱟᱦᱟᱫᱮᱵ ᱫᱚ ᱫᱟᱜ ᱚᱠᱟᱨᱮ ᱧᱩᱨᱩᱜ ᱠᱟᱱᱟ, ᱜᱟᱰᱟ ᱫᱟᱜ ᱚᱸᱰᱮ ᱢᱮᱱᱟᱭᱟ᱾ ᱟᱫᱚ ᱩᱱᱠᱩᱣᱟᱜ ᱚᱨᱥᱚᱝ ᱛᱮᱜᱮ ᱱᱚᱰᱮ ᱟᱹᱰᱤ ᱦᱚᱲ ᱠᱚ ᱦᱤᱡᱩᱜ ᱠᱟᱱᱟ᱾ ᱵᱚᱨᱥᱚ ᱠᱚ ᱵᱚᱨᱥᱚ ᱞᱚᱠᱷᱚ ᱞᱚᱠᱷᱚ ᱦᱚᱲ ᱠᱚ ᱦᱤᱡᱩᱜ ᱠᱟᱱᱟ᱾
ଏଠି ବାବା ଢୋଡ଼େଶ୍ୱର ପୂଜା ପାଉଛନ୍ତି। ଆଉ ଆମ ନିକଟସ୍ଥ ଯଦୁରଘେରା ଗ୍ରାମର ବ୍ରାହ୍ମଣମାନେ, ରାଜା ରାଜୁଡ଼ାଙ୍କ ବ୍ରାହ୍ମଣ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପୂଜା ଚଳାଇ ଆସିଛନ୍ତି।
ଏଠି କ'ଣ କେତେ ଭକ୍ତ ସମାଗମ ହେଉଛନ୍ତି, କେତେବେଳୁ ପୂଜା ଏଠି ଷ୍ଟାର୍ଟ ହେଉଛି?
ତାର ନୀତିକାନ୍ତି ଅନୁସାରେ ଭୋର 4ଟାରୁ ପୂଜା ଆରମ୍ଭ ହୋଇଯାଇଛି। ଆଗେ ପ୍ରଥମେ ଆମର କମିଟି ପୂଜା, ତାପରେ ସୂର୍ଯ୍ୟ ପୂଜା, ଏମିତି ପୂଜା ତାଙ୍କର ନୀତିକାନ୍ତି ଅନୁସାରେ ଚାଲିଛି। ଆଉ
ଏହି ବାବା ଢୁଡେଶ୍ୱରଙ୍କ ପୀଠରେ ଅନେକ ମାହାତ୍ମ୍ୟ ରହିଥିବା ବେଳେ ଏହା ସ୍ଥାନୀୟ ଉପଖଣ୍ଡର ଏକ ପର୍ଯ୍ୟଟନସ୍ଥଳୀ ଭାବେ ମଧ୍ୟ ପରିଚିତ। ତେବେ ଗତ ସୋମବାର କେବଳ ଦର୍ଶନ ଓ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ସେହିଦିନଠାରୁ 7 ଦିନ ଧରି ଏଠାରେ ମେଳା ଚାଲିବା ସହିତ ଲୋକଙ୍କର ଭିଡ଼ ଲାଗି ରହିବ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।